ମଣିଷଙ୍କୁ ବଳଦ ଦଣ୍ଡ। ସମ୍ପର୍କରେ ବିବାହ ଯୋଗୁଁ ଦଣ୍ଡିତ କଲେ ଗାଁ ଲୋକେ। ପ୍ରେମ ପାଇଁ ବଳଦ ଦଣ୍ଡର ଏହି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ବନ୍ଧୁଗାଁ ବ୍ଲକ ଚିଡ଼ିବାଲସା ଗାଁରେ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଚିଡ଼ିବାଲସା ଗାଁରେ ଅମାନବୀୟ ଦଣ୍ଡ ପ୍ରେମୀଯୁଗଳଙ୍କୁ ଦେଇଛନ୍ତି। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଆଲମଣ୍ଡା ପଞ୍ଚାୟତ ଆନ୍ଧ୍ର ଓ ଓଡ଼ିଶା ସୀମାନ୍ତ ଚିଡ଼ିବାଲସା ଗାଁରେ ଦୁଇ ଜଣ ଏକା ବଂଶର ସମ୍ପର୍କୀୟ ପ୍ରେମୀଯୁଗଳଙ୍କୁ ଅମାନବୀୟ ଦଣ୍ଡ ମଧ୍ୟରେ ଗାଁ ଦାଣ୍ଡରେ ଲଙ୍ଗଳ ଦେଇ ବୁଲାଇଛନ୍ତି। ଚଳିତ ବର୍ଷ ରାୟଗଡ଼ା ଗଞ୍ଜାମ ଯୋଡ଼ି କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ପେଦାଇଟିକି, ଏବେ ବନ୍ଧୁଗାଁ ବ୍ଲକ ଆଲମଣ୍ଡା ପଞ୍ଚାୟତ ଚିଡ଼ିବାଲସା ଗାଁରେ ସମାନ ଦୃଶ୍ୟ ବି ଦେଖିବାକୁ ମିଳିଛି। ନିଜ ଏକା ବଂଶର ପ୍ରେମୀ ଯୁଗଳ ଅର୍ଥାତ୍ ସମ୍ପର୍କୀୟ ଭାଇ ଭଉଣୀଙ୍କ ଭଲ ପାଇ ପୁଅ ଘରକୁ ଚାଲି ଆସିଥିଲେ। ଆଦିବାସୀଙ୍କ ପରମ୍ପରା ଅନୁଯାୟୀ କୌଣସି କାରଣରୁ ପ୍ରେମୀ ଯୁଗଳଙ୍କ ଭାଇ ଭଉଣୀ କିମ୍ବା ଏକା ବଂଶର ସମ୍ପର୍କୀୟ ଭାଇ ଭଉଣୀ ଭଲ ପାଇ ବିବାହ କଲେ କିଛି ନୀତି ନିୟମ ଗାଁର ମୁଖ୍ୟଙ୍କ ତରଫରୁ ପାଳନ କରାଯାଇଥାଏ। ପରମ୍ପରା ଅନୁଯାୟୀ ଗାଁରେ ଏହି ପ୍ରକାରର ବହୁ ବର୍ଷ ତଳେ ଚାରି ଜଣଙ୍କ ଦ୍ୱାରା ଘଟଣା ଘଟିଥିଲା, ଆଉ ସେମାନଙ୍କୁ ମଧ୍ୟ ଜୁଆଳି ବେକରେ ଦେଇ ବୁଲାଇଥିଲେ, ଯାହାଫଳରେ ବର୍ତ୍ତମାନର ଯୁବ ଯୁବତୀ ଜାଣିବେ ଏହି ପ୍ରକାରର ଏକା ବଂଶର ପୁଅ ଝିଅ ବିବାହ କରିବେ ନାହିଁ। ଏହି ପରମ୍ପରା ଗାଁର ଥିବା ଲୋକେ କହିଛନ୍ତି। ତେବେ ରବିବାର ସକାଳ 9 ଘଣ୍ଟା ସମୟରେ ଗାଁର ମୁଖିଆ ଜାନି ଓ ଗାଁର ମୁଖିଆ ସବୁ ଉପସ୍ଥିତ ରହି ଉଭୟ ପ୍ରେମୀ ଯୁଗଳଙ୍କ ପରମ୍ପରା ଭାଙ୍ଗିଥିବାରୁ ଗାଁ ଦାଣ୍ଡରେ ଥିବା ବେରମଣ୍ଡା ହଳ ଲଙ୍ଗଳ ସ୍ୱାମୀ ସ୍ତ୍ରୀଙ୍କୁ ଟଣାଇ ଦଣ୍ଡ ଦେଇଥିଲେ। ତେବେ ପ୍ରେମୀ ଯୁଗଳ ଉଭୟ ପ୍ରାପ୍ତ ବୟସ୍କ ହୋଇଥିବା ବେଳେ ଗାଁ ଲୋକ ତାଙ୍କୁ ଏଭଳି ଦଣ୍ଡ ଦେଇଛନ୍ତି। ପୋଲିସ ଥାନା ତରଫରୁ କେସ୍ ରୁଜୁ କରି ତଦନ୍ତ ଚଳାଇଥିବା ଆଇଆଇସି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଚିଡ଼ିବାଲସା ଗ୍ରାମରେ ଦୁଇ ଜଣ ବିବାହ ଭଲ ପାଇକି ବିବାହ ହେଇଥିଲେ। ସେମାନଙ୍କ ପରମ୍ପରା ପ୍ରକାରେ ଭାଇ ଭଉଣୀରେ ବିବାହ ନାହିଁ। ସେଇଟାକୁ ଗାଁ ଲୋକମାନେ ଇଏ କରିକି ତାଙ୍କ ଗାଁର ଯେଉଁ ପରମ୍ପରା ପ୍ରକାରେ ସେମାନେ ସେମାନଙ୍କୁ ହଳ ଧରିକି ବୁଲେଇଥିଲେ, ଯାହାକି ଆଇନ ପ୍ରକାରେ ନିଷିଦ୍ଧ ଅଟେ ଆଇନ। ସେଇ ବିଷୟରେ ଆମେ ଆସି ଗାଁ ଲୋକମାନଙ୍କୁ ସଚେତନ କଲୁ। ଯେଉଁମାନେ ପ୍ରେମୀ ଯୁଗଳ ବିବାହ ହେଲେ ତାଙ୍କ ପ୍ରତି କୌଣସି ଭବିଷ୍ୟତରେ ଯେମିତି ଇଏ ହେବ ନାହିଁ, କୌଣସି ପ୍ରକାର ଖରାପ ବ୍ୟବହାର ହେବ ନାହିଁ, ଆଉ ଏ ଘଟଣା ଯେମିତି ପୁନରାବୃତ୍ତି ହେଇପାରିବନି। ଏଇଟା ଆଇନ ପ୍ରକାର ଦୋଷ, ଆଉ ଏ ଘଟଣା ପୁନର୍ବାର କିଏ ହେଲେ କରିବେ ନାହିଁ।
ସାର୍, ଏଇଟା ପ୍ରଥମ ଘଟଣା ନା ଏମିତି ଘଟଣା ଆଗରୁ ଅନେକ ଥର ହେଇଛି?
ଏ ଘଟଣା ହେଇଥିବ କି ନ ହେଇଥିବ, ବର୍ତ୍ତମାନ ଏଇଟା ଲୋକଲୋଚନକୁ ଆସିବା ପରେ ଆମେ ଏଇଟା ସଚେତନ କରିବା ପାଇଁ ଆସିଥିଲୁ।
ସାର୍, ଏ ଯେଉଁ ଭିଡ଼ିଓ ଭାଇରାଲ ହେଲା, ସେଇ କୌଣସି ବ୍ୟକ୍ତି ଆପଣଙ୍କୁ ମାନେ ଥାନାରେ ମାମଲା ଦେଇଛନ୍ତି କି? ତାପରେ ଯେଉଁ ବ୍ୟକ୍ତି ମାନେ ଭାଇରାଲ କଲା, ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ?
ଭାଇରାଲ କଥା ତ ବର୍ତ୍ତମାନ ସୁଦ୍ଧା ଖୋଜା ଚାଲିଛି ଭାଇରାଲ କଥା, କିନ୍ତୁ ବର୍ତ୍ତମାନ ଇଏରେ ଆମେ ଏଫଆଇଆର୍ ନେଇକି କେସ୍ କରିବାକୁ ଇଏ
କାର୍ଯ୍ୟାନୁଷ୍ଠାନ?
କାର୍ଯ୍ୟାନୁଷ୍ଠାନ ନିହାତି।
ତାଙ୍କୁ କରାହେଇଛି। ଲୋକମାନେ ବି କାହାର ଆଜିଟେସନ୍ କିଛି ନାହିଁ। ଲୋକ ତାଙ୍କର ଗୋଟେ ପରମ୍ପରା ରହିଯାଇଛି, ତାଙ୍କର ଗୋଟେ ବିଶ୍ୱାସ ରହିଯାଇଛି, ସମସ୍ତଙ୍କର ଗୋଟେ ସୋସିଆଲ କଲଚରାଲ ଗୋଟେ ନର୍ମସ୍ ରହିଛି ତାଙ୍କର। ସେଇ ବିଶ୍ୱାସକୁ ନେଇକି ସେମାନେ ଗୋଟେ କ'ଣ କରିଛନ୍ତି। କିନ୍ତୁ ଆମେ ପଚାରୁଥିଲୁ ସେଇ ଯେଉଁ ପୁଅ ଝିଅ ସେ ଦୁଇ ଜଣଙ୍କୁ, କେହି ଗାଁରେ ବି କିଛି କୌଣସି ପ୍ରକାର କି ପରିବାରରେ କୌଣସି ଭାଓଲେନ୍ସ ନାହିଁ, ମାନେ ସୋସିଆଲ ଭାଓଲେନ୍ସ କିଛି ନାହିଁ। ଲୋକମାନେ ଏଠି ବହୁତ ଶାନ୍ତିପ୍ରିୟ ଲୋକ, ସବୁ ଲୋକ ଭଲ ପାଆନ୍ତି କେମିତି ଏଇ ଯେଉଁ ଜାଗାରେ ସବୁ ଆଦିବାସୀ ଲୋକମାନେ ରହୁଛନ୍ତି, ବହୁତ ସେମାନେ କେମିତି ଶାନ୍ତି ଶୃଙ୍ଖଳାରେ ଗାଁରେ ରହିବେ, ତାଙ୍କର ସେଇ ଉଦ୍ଦେଶ୍ୟ ରହିଛି ବୋଲି ତାଙ୍କର ଯେଉଁ ଗୋଟେ ପରମ୍ପରା ରହିଛି, ସେଇଟାକୁ ସେମାନେ ସେଇଥିପାଇଁ ତାଙ୍କୁ ସେ ପରମ୍ପରା ଅନୁସାରେ ପୂଜାବିଧି କରିକିରି ତାଙ୍କୁ ମାନେ ଆକ୍ସେପ୍ଟ କରିବା ପାଇଁ କରିଛନ୍ତି। କିନ୍ତୁ ଆମେ ସେମାନଙ୍କୁ ସଚେତନ କରେଇଛୁ, ଏଇ ଯେଉଁ ପରମ୍ପରା ରହିଛି ଏଇଟା ଆଇନ ଅନୁସାରେ ଭୁଲ ଜିନିଷ। ସେମାନେ ବି ରାଜି ହେଇଛନ୍ତି ଏବଂ ଏଭଳି ଆଉ ମାନେ ଭବିଷ୍ୟତରେ ଏଭଳି ଇନସିଡେଣ୍ଟ ହେବନି, ଆଉ ଲୋକମାନେ ବହୁତ ଶାନ୍ତି ଶୃଙ୍ଖଳାରେ ରହିଛନ୍ତି।
ଦଶରଥ ବାରିକ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।